କଥାରେ ଅଛି, ବନ୍ଧୁ ହେବ ତ କୃଷ୍ଣ ସୁଦାମା ଭଳି। ଏହିଭଳି ନିବିଡ଼ ବନ୍ଧୁତାର ଉଦାହରଣ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପରେ। ପାରାଦୀପ 18 ବାଙ୍କିରେ ରହୁଥିବା ପୁରୁଷୋତ୍ତମ ଦାସ ଏବଂ ସୁଶାନ୍ତ ସାମଲଙ୍କ ବନ୍ଧୁତ୍ୱ ଆଜି କଳିଯୁଗର କୃଷ୍ଣ ସୁଦାମା ବୋଲି ବନ୍ଦର ନଗରୀରେ ଏହି ଦୁଇ ବନ୍ଧୁଙ୍କ ଚର୍ଚ୍ଚା ଚାଲିଛି। ସୁଶାନ୍ତ ଏବଂ ପୁରୁଷୋତ୍ତମ ଉଭୟ ପେପର ହକର ଭାବରେ କାର୍ଯ୍ୟ କରୁଥିଲେ। ପେପର ବିକ୍ରି କରିବା ସମୟରେ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବନ୍ଧୁତା। ଅନେକ ବର୍ଷ ଧରି ଉଭୟ ଖବରକାଗଜ ବେପାର କରିବା ସମୟରେ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବନ୍ଧୁତା। କିଛି ଦିନ ତଳେ ପୁରୁଷୋତ୍ତମଙ୍କ ଶରୀର ଅସୁସ୍ଥ ହୋଇପଡ଼ିବା ସହ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ଫେରିବା ପରେ ଆଉ ସାଇକେଲ ଚଳାଇ ଏକ ଖବରକାଗଜ ବ୍ୟବସାୟ କରିବା ସମ୍ଭବ ହୋଇପାରିନଥିଲା। ଯାହାଫଳରେ ପରିବାର ପ୍ରତିପୋଷଣ କରିବା ପାଇଁ 18 ବାଙ୍କି ବଜାର ରାସ୍ତା ପାର୍ଶ୍ୱରେ ବାଦାମ, ମଟର ଆଦି ବ୍ୟବସାୟ ଆରମ୍ଭ କରିଥିଲେ। ଏହି ବ୍ୟବସାୟ ଚଳାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସୁଶାନ୍ତ। ସନ୍ଧ୍ୟା ହେଲେ ପୁରୁଷୋତ୍ତମ ନିଜର ବାଦାମ ମଟର ବ୍ୟବସାୟର ପସରା ଖୋଲୁଥିବା ବେଳେ ପହଞ୍ଚି ଯାଆନ୍ତି ସୁଶାନ୍ତ। ଉଭୟଙ୍କ ବନ୍ଧୁତା ଆଉ ପରସ୍ପରକୁ ସାହାଯ୍ୟ ସହଯୋଗକୁ ନେଇ ବନ୍ଦର ନଗରୀରେ ଚାଲିଛି ଚର୍ଚ୍ଚା। ଏ ଦୁଇ ବନ୍ଧୁ ହେଉଛନ୍ତି କଳିଯୁଗର କୃଷ୍ଣ ସୁଦାମା।
ନା, ପୁରୁଷୋତ୍ତମ ଦାସ, ଘର ଯାଜପୁର, ପାରାଦ୍ୱୀପରେ ରହୁଛି ମୋର। ହଁ, ହକର କାମ କରୁଥିଲି ଆଜ୍ଞା। କ'ଣ ମୋ ବର୍ଷେ ହେଲା ମୋ ଦେହ ଖରାପ ହେଲା, ମୁଁ ଆଉ ପାରୁନି। ସେଇଠୁ କ'ଣ କରିବି, ଆମର କିମ୍ସ ମେଡ଼ିକାଲରେ ରହିନି ମାସେ। ଏଇ ଜାନୁଆରୀ ମାସ ନା ଏଇ ଡିସେମ୍ବର ମାସରେ ରହିଥିଲି, ଜାନୁଆରୀରେ ଆଇଲି। ତାପରେ ମାସେ ପରେ ଆଉ ସଂସ୍ଥା ଛାଡ଼ିବାକୁ ବାଧ୍ୟ ହେଲା। ମାସେ ପରେ କିଏ ଆଉ ନେବ? ଅଲଗା ପିଲାକୁ ଦେଇଦେନି, ମୋ ସାଙ୍ଗସାଥି ଦେଇଦେନି, ମୁଁ ତମେ ଚଳା ଭଲ ମନ୍ଦ କରି, ସେ ଚଳାଉଛନ୍ତି। ତାପରେ ଭଲ ମନ୍ଦ କରି ଏବେ ମୁଁ ଏ ସାଙ୍ଗ ସୁଶାନ୍ତ, ସେ ଭଲ ମନ୍ଦ କରିକି ମୁଁ ଏ ବେପାର, ଏଇ ବାଦାମୀ ଭଜା ଦୁଇଟା, ଏଇ ବୁଟ ଫୁଟ ଇଆଡ଼ୁ ସିଆଡ଼ୁ କରିକି, ଭଲ ମନ୍ଦ କରିକି ମୁଁ ଏଠି ବିକୁଛି, ସହଯୋଗ ଟିକେ କରୁଛି। ଆଉ କହୁଛି, ମେଡ଼ିକାଲରେ ପଶିଲି, ମାସେ ରହିଗଲି। ଏଇ ଡିସେମ୍ବର ମାସ କିମ୍ସ ମେଡ଼ିକାଲରେ ଥିଲି। ମୁଁ ଆଉଛି, ଚାଲି ଚୁଲିକି ଭଲ ମନ୍ଦ କରୁଛି, ସେ ବସିକି ମୋତେ ଟିକେ ସାହାଯ୍ୟ କରିଦେଉଛି। ଆଉ ବସିକି ସେ ବସିକି ମୋ ଦୋକ ମୁଁ ଯାହା ଭଲ ମନ୍ଦ ବିକୁଛି, ସେ ସବୁ ସମ୍ଭାଳୁଛି। ସେ ବେପାର ନିଜେ ସାହାଯ୍ୟ କରୁଛି, ଜିନିଷପତ୍ର ନେବା ଆଣିବା ଭଲ ମନ୍ଦ ସବୁ ରକମ ସାହାଯ୍ୟ କରୁଛି।
ମୋ ନାଁ ହେଉଛି ସୁଶାନ୍ତ ସାମଲ। ମୁଁ ପେପର ବିତରକ କରେ। ନା, ବାବୁଲି ମୋର ବହୁତ ପୁରୁଣା ସମ୍ପର୍କ, ବୁଝିଲ କି? ମୋର ବହୁତ ସମ୍ପର୍କ। ମୁଁ ଯେଉଁଠି ମୋ ଘର ଭଡ଼ା ମିଳୁନଥିଲା, ମୋତେ ବି ସେ ଘର ଭଡ଼ା ଦେଇଛି ରହିବା ପାଇଁ, ବୁଝିଲ କି? ତାପରେ ତା ସହିତ ଆସି ମୁଁ ଯୋଗାଯୋଗ କରୁଛି, ତା ବେପାର ଆସି ମୁଁ ସହଯୋଗ ବି କରୁଛି, କାହିଁକିନା ସିଏ ମୋର ପୁରୁଣା ସମ୍ପର୍କ, ବୁଝିଲ? ସେଇ ସକାଶେ ମୁଁ ତା ସାଙ୍ଗେ ସହଯୋଗ ଆସି କରୁଛି। ନା, ଆମେ ସିଏ ପେପର ଡିଷ୍ଟ୍ରିବ୍ୟୁଟର, ମୁଁ ପେପର ଡିଷ୍ଟ୍ରିବ୍ୟୁଟର କରୁଥିଲି। ତାର ଯେତେବେଳେ ଦେହ ଖରାପ ହେଲା, ଏମ୍ସ ରହିଲା। ତାପରେ କ'ଣ କଲା ନା, ସିଏ ଆଉ ପେପର ବେପାର କରିପାରିଲାନି। ତାପରେ ଆସି କହିଲା ଆଉ କ'ଣ ନା, ମାସେ 2 ମାସ ରହିଲା ପରେ ସେ ଦେଖିଲା ମୁଁ ତା ବେପାର, ତା ଦେହ ଭଲ ହେଲା ପରେ ସେ ଆସିକିରି ସେ ଯେଉଁ ଆଗରୁ ଯେଉଁ ବେପାର କରୁଥିଲା, ସେ ବେପାରଟା ଆଦରି ନେଲା। ନା, ବାବୁଲି ମୋର ଘନିଷ୍ଠ ସାଙ୍ଗ। ମୋତେ ବି ଯେତିକି ସେ ସାହାଯ୍ୟ କରିଛି, ମୁଁ ତାକୁ ସାହାଯ୍ୟ କରିବା ବାଧ୍ୟ। ସିଏ ମୋତେ ଯେତିକି ସାହାଯ୍ୟ କରିଛି, ମୁଁ ତାକୁ ସାହାଯ୍ୟ କରିବା ବାଧ୍ୟ, କାହିଁକିନା ମୋ ଜୀବନରେ ସିଏ ହେଉଛି ବନ୍ଧୁ। ମୋ ଘର ପରିବାର ଗାଁରେ ରହନ୍ତି, ମୁଁ ଟିକେ ଏକୁଟିଆ ରହୁଛି। ମୁଁ କେଉଁଠି ଭଲ ମନ୍ଦ ଅଛି, ମୁଁ ଯେଉଁଠି ଘରେ ରହୁଛି, ମୋତେ ଗୋଟେ ଘର ଦେଖାଇ ଦେଇଛି। ମୁଁ ରହୁଛି, ମୋର ପଇସା ପତ୍ର କିଛି ପଡ଼ୁନି, ମୁଁ ଘରେ ମାଗଣା ରହୁଛି, ଭଲ ମନ୍ଦ କରୁଛି। ମୋତେ ସେ ବହୁତ ସାହାଯ୍ୟ କରିଛି। ସେଇ ସାହାଯ୍ୟ ମୁଁ ତାକୁ ହେଲ୍ପ କରୁଛି ଆସିକିରି, ସନ୍ଧ୍ୟାବେଳେ ତାକୁ ହେଲ୍ପ କରେ ଆସିକିରି। ମୁଁ କ'ଣ କହିବି, ଅତୁଳନୀୟ ସେଇଟା। କୃଷ୍ଣ ଯାହା ସୁଦାମା ସେଇଆ, ଆମେ ସାଙ୍ଗ ସେଇଟା ସେଇଆ।
ଆଉ ସୁଶାନ୍ତ ଭାଇ ଆଉ ବାବୁଲ ଭାଇ ବି ଜୀବନ ଗୋଟେ ସାଙ୍ଗ। ଆଗରୁ ଦୁଇ ଭାଇ ମିଶିକିରି ପେପର ବେପାର କରୁଥିଲେ। ଯେତେବେଳେ ମେଡ଼ିକାଲରେ ପଡ଼ିଲା, ସୁଶାନ୍ତ ଭାଇ, ବାବୁଲ ଭାଇ ସୁଶାନ୍ତ ଭାଇଙ୍କି ବହୁତ ସହଯୋଗ କରିଛନ୍ତି। ଏବେ ବି ଦୁଇ ବନ୍ଧୁ ବନ୍ଧୁ ବାଗିଆ ସାଙ୍ଗକୁ ସାହାଯ୍ୟ କରୁଛନ୍ତି। ବାବୁଲ ଭାଇ ଯେତେବେଳେ ମେଡ଼ିକାଲ ଆସିଲା, ସୁଶାନ୍ତ ଭାଇ ଫୁଲ୍ ସାହାଯ୍ୟ କରୁଛନ୍ତି। ଭଲ ମନ୍ଦ ପାଇଁ ଯେତେବେଳେ ଯାହା ହଉ ମେଡ଼ିକାଲ ଆସିଲା, ତାଙ୍କୁ ଫୁଲ୍ ହାତକୁ ସାଙ୍ଗକୁ ମିଶେଇକିରି, ମାନେ ସାଙ୍ଗ ସାଙ୍ଗ ଦୁଇ ବନ୍ଧୁ ବନ୍ଧୁ, ମାନେ ଏମିତିଆ ବନ୍ଧୁ ଜୀବନରେ କେଉଁଠି ପାଇବୁନି। ନା, ଆପଣ ମୋତେ ବାବୁଲ ଭାଇ ଆଉ ଉଠେଇ ପାରିଲେନି। ଯେତେବେଳେ ମୋ ସାଙ୍ଗଟା, ଯେତେବେଳେ ଜୀବନ ଦିଆ ସାଙ୍ଗ ଯଦି ସାଙ୍ଗକୁ ସାଙ୍ଗ ଯଦି ସାହାଯ୍ୟ ନ କରିବ, ଆଉ ସାଙ୍ଗ ଟାଇମ୍ ପରେ ଆସିବ କ'ଣ ପାଇଁ? ସିଏ ବି ବାବୁଲାକୁ 99 ବତ୍ୟାରେ ବି ସେ ବହୁତ ସାହାଯ୍ୟ କରୁଛନ୍ତି। ଦେଖିଲା ମୋ ସାଙ୍ଗ ସିଏ, ମୋ ସାଙ୍ଗକୁ ମୁଁ ଏଇ ଟାଇମ୍ରେ ସାହାଯ୍ୟ ନ କରିବି, ମୋ ସାଙ୍ଗକୁ ଯଦି ସାହାଯ୍ୟ ନ କରିବି, ଆଉ ସାଙ୍ଗେ ସାହାଯ୍ୟ କରିବ କିଏ? ବିପଦ ଭିତରେ ଯେଉଁ କୃଷ୍ଣ ସୁଦାମା, ସେଇ ସେମିତି ହିଁ ସାଙ୍ଗ। ଏଇ ସାଙ୍ଗକୁ ଆହୁରି ଧନ୍ୟବାଦ ଦେବା କଥା। ଏମିତିଆ ସାଙ୍ଗ ମୁଁ ବି ଜୀବନରେ ବି ଏମିତିଆ ସାଙ୍ଗ କେଉଁଠି ପାଇବିନି। ଏମିତିଆ ସାଙ୍ଗ ବି ସାଙ୍ଗକୁ ସାଙ୍ଗ ହିଁ ସାହାଯ୍ୟ କରନ୍ତି।
ଜଗତସିଂହପୁର ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।